ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଶ୍ୱେତପତ୍ର ପ୍ରକାଶ କଲା ବ୍ୟବସାୟୀ ସଂଘ। ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରଙ୍କ ଭୁଲ ଭଟକାକୁ ସାମ୍ନାକୁ ଅଣାଯାଉଛି। ଏହା ପରେ ବି ସରକାର ପଦକ୍ଷେପ ନ ନେବାରୁ ଏଭଳି ପଦକ୍ଷେପ ନେଇଛି ବ୍ୟବସାୟୀ ସଂଘ। ଆସନ୍ତା 21 ଏବଂ 22 ତାରିଖ ପରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ଅଭିଯାନ ଆରମ୍ଭ କରିବ ରାଜ୍ୟ ବ୍ୟବସାୟୀ ସଂଘ। ରାଜ୍ୟର ପ୍ରତ୍ୟେକ ଜାଗାରେ ଚାଷୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ନେଇ ବୈଠକ ହେବ। ଦରଦାମ ବୃଦ୍ଧିର ପ୍ରକୃତ କାରଣ କ'ଣ ଓ ଏହା ପାଇଁ ଦାୟୀ କିଏ, ତାକୁ ଏକ୍ସପୋଜ କରାଯିବ। ଶ୍ୱେତପତ୍ରରେ ମଧ୍ୟ ଏସବୁ ପ୍ରସଙ୍ଗ ସ୍ଥାନ ପାଇଛି। ଲୋକଙ୍କ ପାଖକୁ ଏସବୁ ପ୍ରସଙ୍ଗ ନିଆଯିବ ବୋଲି କହିଛି ସଂଘ। ସରକାରଙ୍କୁ ସଂଘର ଚରମବାଣୀ, କର୍ପୋରେଟ୍ ହାଉସ୍କୁ ଆଇନ ପରିସରକୁ ଆଣ, ନଚେତ୍ 2025 ପ୍ରଥମାର୍ଦ୍ଧରେ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯିବ। ଏହାପରେ ବ୍ୟବସାୟୀମାନେ ଆମରଣ ଅନଶନ ମଧ୍ୟ କରିବେ। ବ୍ୟବସାୟୀ ସଂଘର ବୈଠକ ଏବେ ଲଗାତାର ଚାଲିଛି। ଖାଉଟି ଯେଭଳି ଠକାମିର ଶିକାର ନ ହେବେ ଏବଂ ବ୍ୟବସାୟୀ ବଞ୍ଚିବେ, ତାକୁ ନେଇ ଉଦ୍ୟମ ଚାଲିଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ଉଦ୍ୟମ ନାହିଁ। କର୍ପୋରେଟ୍ ହାଉସ୍ ଏସି ରୁମ୍ରେ ବସି ରକ୍ତ ଶୋଷୁଛନ୍ତି, ଯାହାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏବେ କର ବା ମର ନୀତି ଆପଣେଇବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ପ୍ରତିବାଦ କରାଯାଉନଥିବାରୁ ଶୋଷଣର ଶିକାର ହେଉଛି ବୋଲି କହିଛି ସଂଘ। ଦରଦାମ ବୃଦ୍ଧି ସହ ସବୁକିଛି ଚର୍ଚ୍ଚା ହେବ। 2 ମାସ ତଳେ ସରକାରଙ୍କ ନିକଟରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଆଲୋଚନା ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ସରକାର କିଛି କଲେ ନାହିଁ ବୋଲି କହିଛି ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା।
ପ୍ରତ୍ୟେକ ସମୟରେ ଆମେ କେବଳ ଓଡ଼ିଶାର ନୁହେଁ, ସାରା ଭାରତର ଖାଉଟିଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେବେଳେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କୌଣସି ଭୁଲ ଭଟକା ଆମ ସାମ୍ନାକୁ ଆସୁଛି, ତାକୁ ଆମେ ପ୍ରଥମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଇଏ ପରିସ୍ଥିତିରେ ଆମେ ସରକାରଙ୍କୁ ଚରମ ବାଣୀ ଶୁଣେଇଛୁ। ସରକାର ଯଦି ସେମାନଙ୍କୁ ସେଇ ଯେ କ୍ୱିକ୍ ମାର୍କେଟ ହୁଅନ୍ତୁ, ମଲ୍ କନସେପ୍ଟ ହେଉ ବା ଅନଲାଇନ୍ ବିଜନେସ୍ ହେଉ, ସେମାନଙ୍କୁ ଯଦି ଆଇନର ପରିସର ଭିତରେ ଆଣିବେନି, ଏଇ କର୍ପୋରେଟ୍ ହାଉସ୍କୁ ଯଦି ଆଇନର ପରିସର ଭିତରକୁ ନ ଆଣିବେ, ଆଗାମୀ ଖୁବ୍ କମ୍ ଦିନ ଭିତରେ 2025ର ପ୍ରଥମ ଅବସ୍ଥାରେ ଆମେ ସାରା ଭାରତରେ ଆମେ ପ୍ରତିବାଦ ଜଣାଇବାକୁ ଆମେ ବାଧ୍ୟ ହେବୁ। ଦରକାର ପଡ଼ିଲେ ସାରା ଭାରତରେ ବେପାର ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଆଉ ସେଥିପାଇଁ ସରକାର ଦାୟୀ ରହିବେ। ଏଥିରେ ଆମର କୌଣସି ନାହିଁ। ବାରମ୍ବାର କହିବା ସତ୍ତ୍ୱେ ଯଦି ଆମର ଜୀବନ ଜୀବିକା ଦୁଇଟି ଯାକ ବିପଦପୂର୍ଣ୍ଣ ହେବ, ଆମେ ଯେଉଁ ହ୍ୱାଇଟ୍ ପେପର୍ ଦେଇଛୁ, ସେଥିରେ ଡିଟେଲ୍ସ ଲେଖିଛୁ ଆପଣଙ୍କୁ ଯେ କେତେ ବେପାର ବନ୍ଦ ହେଲାଣି, କେତେ ପରସେଣ୍ଟ ସେମାନେ ବେପାର ନେଲେଣି ଆଉ ସେମାନଙ୍କର ଆଭିମୁଖ୍ୟ କ'ଣ ଅଛି। ସରକାର ଚରମ ପଦକ୍ଷେପ ଏହା ହେବ, ଦୋକାନ ବଜାର ବନ୍ଦ ହେବ ପ୍ରଥମ ଷ୍ଟେଜରେ। ଯଦି ତାପରେ ବି ନ ଶୁଣିଲେ, ତାହେଲେ ଆମରଣ ଅନଶନ କରିବା ପାଇଁ ଆମେ ବାଧ୍ୟ ହେବୁ। ଖାଉଟିର ଶୋଷଣ ଶିକାର ହେଉଛୁ ଆମେ, ସରକାରଙ୍କର ଆକ୍ରୋଶ ଶିକାର ହେଉଛୁ ଆମେ, ବା ଆର୍ଥିକ କ୍ଷତିର ଶିକାର ହେଉଛୁ ଆମେ, ଫାଇଦା ପାଉଛନ୍ତି କର୍ପୋରେଟ୍ ହାଉସ୍। ଏଇସବୁ ଜିନିଷକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ହଁ, ଏଇ ମଧୁଚନ୍ଦ୍ରିକାକୁ ଆଉ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ।
ମଧୁଚନ୍ଦ୍ରିକା ଅଛି?
ଦରକାର ପଡ଼ିଲେ ଏଥିପାଇଁ ଡୁ ଅର୍ ଡାଏ ସେ ସିଷ୍ଟମ୍ ନିଆଯିବ। ଯାହା ହେବ ତେପଣକୁ ଦେଖାଯିବ।